କିଛି ଭାବନା ନିଜସ୍ୱ। ମୁଁ କଣ କହୁଛି ଏବେ ବାଇଟ୍ କଣ କହିଲି? ଆମର ସମ୍ମାନ ଅଛି, ସ୍ୱାଭିମାନ ଅଛି, କାହାର ଦୟାର ପାତ୍ର ନୁହଁ, ଆମକୁ କିଏ ଦୟା କରୁନାହାନ୍ତି।
ଆଉ
ଲଢେଇ କରିବା, ସମ୍ମାନ ସହିତ ଲଢେଇବା।
ଏବେ ସଂଗ୍ରାମ ଲଢେଇ।
ମୋ ଯୁକ୍ତି ହଉଛି ଲଢେଇ କରିବା, ପ୍ରପର ୱେରେ ଲଢେଇ କରିବା।
ଥମୁନି ଦିନେଶ ଦୀପିକାଙ୍କ ବିବାଦ। ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଦିନେଶ ଦୀପିକାଙ୍କ ପ୍ରେମ କାହାଣୀ। ଦିନେଶ କ'ଣ ସତରେ ଦୀପିକାଙ୍କୁ ଗ୍ରହଣ କରିବେ ନା କରିବେ ନାହିଁ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଗତ 13 ତାରିଖ ଦିନ ଦୀପିକାଙ୍କୁ ବୁଝାଇଛନ୍ତି ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ସେ ଜଣେ ମହିଳା ହୋଇ ମହିଳାର ଦୁଃଖ ବୁଝିଛନ୍ତି, ହେଲେ ସମ୍ମାନର ସହ ଲଢ଼ିବାକୁ ସେ ଦୀପିକାଙ୍କୁ ପରାମର୍ଶ ଦେଇଛନ୍ତି। ଦିନେଶ କିପରି ଦୀପିକାଙ୍କୁ ଆପଣାଇବେ ସେ ବାବଦରେ କହିଛନ୍ତି।
କାଲି ପରେ ଆମେ ଡିସାଇଡ୍ କରିଦେବା ତମେ କ'ଣ କରିବ। ତମେ ଯଦି ମୋ ଉପରେ ବିଶ୍ୱାସ ରଖିବ, ମୋ କଥା ମାନିବ, ତମର କିଛି ଅସୁବିଧା ହବନି।
ନାଇଁ, ମୁଁ ତ ବିଶ୍ୱାସରେ ହିଁ ଆପଣଙ୍କ ପାଖକୁ
ହଁ, ନାଇଁ, କାଲି ତାଙ୍କଠାରୁ ଆମେ ଯଦି ଆସିଲେ କାଲି ଆମେ ଆଲୋଚନା କରିବା।
ମୁଁ ତାକୁ ଚାହୁଁନି ମ୍ୟାଡ଼ାମ, ଟିକେ ହେଲେ ପନିଶମେଣ୍ଟ କିଛି କରିବାକୁ ଚାହୁଁନି। କେମିତି ଆମର ଗୋଟେ ମାନେ ଘର ସଂସାର କେମିତି ଆମେ ବସିକି
ବସିଯିବା ତ ଦେଖିବା, ସେ ଆସନ୍ତୁ। ଆମେ ତ ଗୋଟେ ପଟରେ ହେଇପାରିବ ନାହିଁ, ଜଣେ ଚାହିଁଲେ ହବନି, ଦି ପକ୍ଷ ଚାହିଁବା ଦରକାର। ତେଣୁ ଆସନ୍ତୁ, ଆଲୋଚନା କରି କରିବା, ଦେଖିବା।
ଉଭୟଙ୍କୁ ମହିଳା କମିଶନକୁ ଡକାଯାଇ ମାମଲାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।